ଜଣା ନାହିଁ ମଲ୍ଲିକା ସେ ଶକ୍ତି ସହିତ କୁଆଡ଼େ ଚାଲିଗଲା କେଜାଣି, କିନ୍ତୁ ସେ ଫେରିବା ମାତ୍ରେ ମୋ ପିଲାମାନଙ୍କ ଉପରେ ଆକ୍ରମଣ କରିବା ଆରମ୍ଭ କରିଦବ। କଣ କରିବି, କଣ କରିବି ମୁଁ? ତା ପାଖରୁ ମୋ ପିଲାମାନଙ୍କୁ କେମିତି ବଞ୍ଚେଇବି? ହେ ଦେବୀ ମା, ତମକୁ ତ ସବୁ ଜଣା। ଗୋଟେ ମା ମୁଁ, ଆଉ ମୁଁ ଆଜି ତମ ସାମ୍ନାରେ ହାତ ଯୋଡ଼ି ମୋ ପିଲାମାନଙ୍କ ଜୀବନର ଭିକ ମାଗୁଛି। ମୋ ପାଖରେ ମୋ ଶରୀର ନାହିଁ ମା, ସେଥିପାଇଁ ମୁଁ କିଛି କହିବାକୁ ଚେଷ୍ଟା କଲେ ମୋ କଥା କେହି ବି ଶୁଣି ପାରୁନାହାନ୍ତି। ତ ଏଭଳି ପରିସ୍ଥିତିରେ ମୁଁ କଣ କରିପାରିବି ମା, କଣ କରିପାରିବି ମୁଁ? ମଲ୍ଲିକାକୁ ଅଟକେଇବା ପାଇଁ ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ଅଟକେଇ ପାରିଲିନି। ଏବେ ତ ତା ପାଖରେ ସେ ଶୈତାନୀ କାଳୀ ଶକ୍ତି ଅଛି, କିନ୍ତୁ ମୋ ପାଖରେ କିଛି ବି ଶକ୍ତି ନାହିଁ। ଏବେ ତମେ ହିଁ ଏକା ମୋ ଶକ୍ତି ଦେବୀ ମା, ତମେ ହିଁ ଏକା ମୋ ଶକ୍ତି। ଏଭଳି ବିପଦ ସମୟରେ ତମେ ମତେ ରାସ୍ତା ଦେଖାଅ ଦେବୀ ମା। ଆଜି ଯଦି ମୁଁ ମୋ ପିଲାମାନଙ୍କୁ ରକ୍ଷା ନ କରିପାରିବି, ତାହେଲେ ମୋ ଆତ୍ମା କେବେ ବି ଶାନ୍ତି ପାଇବନି, କେବେ ବି ନୁହଁ।
सुमनसवन्दित सुन्दरि माधवि चन्द्र सहोदरि हेममये मुनिगणवन्दित मोक्षप्रदायिनि मञ्जुलभासिनि वेदनुते पङ्कजवासिनि देवसुपूजित सद्गुणवर्षिणि शान्तियुते जय जय हे मधुसूदन कामिनि आदिलक्ष्मि परिपालय माम्, आदिलक्ष्मि परिपालय माम्, आदिलक्ष्मि परिपालय माम्।
ଏ ଧାଗା, ମା, ମା, ତମେ କଣ ଚାହୁଁଛ ମୁଁ ଏ ପବିତ୍ର ଧାଗାରେ ମୋ ପିଲାମାନଙ୍କୁ ରକ୍ଷା କରିବି? ତମେ ମହାନ ମା, ତମେ ମହାନ। ଏବେ ତମରି ଆଶୀର୍ବାଦରେ ମୁଁ ମୋ ପିଲାମାନଙ୍କ ଉପରକୁ ଆସୁଥିବା ସବୁ ବିପଦକୁ ସାମ୍ନା କରିବି ଆଉ ସେମାନଙ୍କୁ ବଞ୍ଚେଇବି।